ଭଦ୍ରକ ବାସୁଦେବପୁରରେ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ। ଏସବିଆଇ ଏବଂ ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ, କିନ୍ତୁ ଏଥିରେ ସଫଳ ହୋଇପାରିନାହାନ୍ତି। ସେମାନେ ଯେଉଁ ବ୍ୟବହାର କରିଥିଲେ ଯନ୍ତ୍ରାଂଶ ତାକୁ ଛାଡ଼ି ପଳାଇଛନ୍ତି। ବାସୁଦେବପୁର ତାରିଣୀ ଛକ ନିକଟରେ ଥିବା ଏଚଡିଏଫସି ଏବଂ ସିନେମା ହଲ୍ ଛକ ନିକଟରେ ଥିବା ଏସବିଆଇ ବ୍ୟାଙ୍କ ଏଟିଏମ୍ରୁ ଲୁଟେରାମାନେ ଲୁଟ୍ ଉଦ୍ୟମ କରିଥିଲେ, ଏଥିରେ ସେମାନେ ସଫଳ ହୋଇପାରିନାହାନ୍ତି। ଏଚଡିଏଫସି ବ୍ୟାଙ୍କ ଏଟିଏମ୍ର ସିସିଟିଭି କ୍ୟାମେରାରେ ରଙ୍ଗ ସ୍ପ୍ରେ କରିବା ପରେ ବସିଥିବା ସୁରକ୍ଷାକର୍ମୀଙ୍କୁ ବାନ୍ଧି ମାଡ଼ ମାରିଥିଲେ। ହେଲେ ସାଇରନ୍ ଯେତେବେଳେ କି ବାଜିଥିଲା, ଏ ଦୁର୍ବୃତ୍ତମାନେ ଛାଡ଼ି ଚାଲି ଯାଇଥିଲେ। ସେହିପରି ଏସବିଆଇ ଏଟିଏମ୍ରୁ ଚୋରି କରୁଥିବା ସମୟରେ ବାସୁଦେବପୁର ପୋଲିସ କୌଣସି ପ୍ରକାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଫଳରେ ଏହି ଲୁଟେରା ବ୍ୟବହୃତ ଯନ୍ତ୍ରାଂଶ ଛାଡ଼ି ଚମ୍ପଟ ମାରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଚଳାଇଛି। ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ତ କରିଥିଲେ ଏହି ଦୁର୍ବୃତ୍ତମାନେ, କିନ୍ତୁ ଏଥିରେ ସଫଳ ହୋଇନାହାନ୍ତି। ଏବଂ ଅନେକ ସମୟରେ ଏ ଘଟଣା ବା ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, ଯେଉଁ ଦୁର୍ବୃତ୍ତମାନେ ଆସିଥାନ୍ତି, ଏଟିଏମ୍ ଭାଙ୍ଗି ସେମାନେ ଟଙ୍କା ନେବାରେ ସଫଳ ହୋଇଥାନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ବିଫଳ ହୋଇଛନ୍ତି। ଆମେ ଟିକେ ଜାଣିବା ଅଧିକ ସୂଚନା ଦେବା ପାଇଁ ଗୌତମ ଦେ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଗୌତମ, ନିହାତି ଭାବେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦୁଇ ଦୁଇଟି ଏଟିଏମ୍ ରୁ ଲୁଟ୍ କରିବା ପାଇଁ ଏମାନେ ଚେଷ୍ଟା କରିଛନ୍ତି। ଗୋଟିଏ ଯଦି କହିବା, ସୁରକ୍ଷା କର୍ମୀଙ୍କୁ ସେମାନେ ବାନ୍ଧିଛନ୍ତି, ସିସିଟିଭି କ୍ୟାମେରାରେ ରଙ୍ଗ ସ୍ପ୍ରେ କରିଛନ୍ତି। ଆଉ ଗୋଟେ କଥା ଯଦି କହିବା, ପୋଲିସ ଜାଣିପାରିଥିଲା, ଆସି ପହଞ୍ଚି ଯାଇଥିଲା। ପୁରା ଖବର କ'ଣ ରହୁଛି, ବର୍ତ୍ତମାନ ତଦନ୍ତ କିଭଳି ଚାଲିଛି?
ପ୍ରିୟଙ୍କା, ଦେଖନ୍ତୁ, ବାସୁଦେବପୁର ଯେ ଏଭଳି ଗୋଟେ ଘଟଣା ବଡ଼ ମାନେ ଆଚମ୍ବିତ ଘଟଣା ଯେ ଦୁଇ ଦୁଇଟି ଏଟିଏମ୍ରୁ ଲୁଟେରା ମାନେ ଲୁଟ୍ କରିବାକୁ ଆସି ମଧ୍ୟ ବିଫଳ ହୋଇଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚୁ ବାସୁଦେବପୁର ଏସ୍ବିଆଇ ଏଟିଏମ୍ରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ କିଭଳି ଭାବେ ସେ ଲୁଟ୍ କରୁଛନ୍ତି, ଯେ ଉଦ୍ୟମ କରୁଛନ୍ତି। ଦେଖନ୍ତୁ, ଛେଣି ଲାଗିଛି, ଛେଣି ସହିତ ବାକ୍ସ ଖୋଲି ଭାଙ୍ଗିଛନ୍ତି, ଭାଙ୍ଗିବା ସହିତ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ଏବେ ଏଠାରେ ସାଇରନ୍ ବାଜି ଇମିଡ଼ିଏଟ୍ ପୋଲିସ ପାଖେ ଖବର ଯେ ପୋଲିସ ପ୍ରଶାସନ ଆସି ପହଞ୍ଚି ଯାଇଛି, ଏ ଲୁଟେରା ମାନେ ମାରି ଛୁଟ ମାରିଥିଲେ। ଏପରିକି ଏଚଡିଏଫସି ବ୍ୟାଙ୍କ ସେହିପରି ଦେଖିବାକୁ ମିଳୁଛି ଯେ ମାନେ ସାଇରନ୍ ବାଜିବା ଏବଂ ସିସିଟିଭି କ୍ୟାମେରାରେ ସେମାନେ କଲର ଦେଇ ଦେଇଥିଲେ। ଏବଂ ଏଥିସହିତ ଯେଉଁ ଆମର ଥିବା ବସିଥିବା ଯେଉଁ ଆମ ସିକ୍ୟୁରିଟି ଗାର୍ଡ଼ ଯେ ବାବନ ବେହେରା, ତାଙ୍କୁ ମଧ୍ୟ ବାନ୍ଧି ମଧ୍ୟ ମାଡ଼ ମାରିଥିଲେ, ନିଷ୍ଠୁର ମାଡ଼ ମାରିଥିଲେ, ମାରି ସେମାନେ ଖସି ପଳାଇଥିଲେ। ଏମିତିକି ଆସିକି ସେମାନେ ଇମିଡ଼ିଏଟ୍ ଆସି ବାସୁଦେବ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ପୋଲିସ ଆସି ବର୍ତ୍ତମାନ ଏହାର ତଦନ୍ତ ଆରମ୍ଭ କରିଛି। ପ୍ରିୟଙ୍କା।
ଓକେ ଗୌତମ, ଯେତେବେଳେ ଆପଣ ଏ ଦୃଶ୍ୟ ଦେଖାଉଛନ୍ତି, ସୁରକ୍ଷା କର୍ମୀଙ୍କୁ ବାନ୍ଧି ମାଡ଼ ମାରିଥିଲେ, ସେ ସୁରକ୍ଷା କର୍ମୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି? କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କିଭଳି ଭାବେ ସେମାନେ ବେଶଭୂଷାରେ ଆସିଥିଲେ, ମୁହଁରେ କିଛି ବାନ୍ଧିଥିଲେ କି, କ'ଣ କହିଛନ୍ତି ସେ ନେଇ?
ନିଶ୍ଚିତ ତାଙ୍କ ପାଖରୁ ନେଇଥିଲୁ ଯେ ପ୍ରତିକ୍ରିୟା ଯେ କହୁଛନ୍ତି 5 ଜଣ 6 ଜଣ ଆସିଥିଲେ, ସେ ମୁହଁରେ କପଡ଼ା ବାନ୍ଧିଥିଲେ ଏବଂ କପଡ଼ା ବାନ୍ଧିଥିଲେ, ମୋତେ ପ୍ରଥମେ ପଶିଥିଲେ, ସିସିଟିଭି ପ୍ରଥମେ କଲର ମାରିଥିଲେ। ମୁଁ ତାଙ୍କୁ ବାରଣ କରିଥିଲି। ବାରଣ କରିବା ପରେ ତାଙ୍କୁ ମୋତେ ଚାରିପଟେ ଘେରି ଯାଇକି ସେମାନେ ମାଡ଼ ମାରିଥିଲେ। ମାଡ଼ ମାରିଲା ପରେ ଇମିଡ଼ିଏଟ୍ ଯେତେବେଳେ ସାଇରନ୍ ବାଜି, ସାଇରନ୍ ବାଜିଲା ପରେ ସେମାନେ ଖସି ପଳେଇ ଯାଇଥିଲେ। ତୁରନ୍ତ ସେମାନେ ଆସି ଇମିଡ଼ିଏଟ୍ ଆସି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଓକେ, ଘଟଣା ଯଦି କହିବା ଆମେ, ଇଏ ପ୍ରଥମ ଘଟଣା କି ଆମେ କହିବା ସେଠାରୁ ଏଭଳି ଭାବେ ଲୁଟ୍ ଉଦ୍ୟମ କରାଯାଉଛି ଏଟିଏମ୍ରୁ, ଯେତେବେଳେ କି ବିଫଳ ତ ନିହାତି ଭାବେ ହୋଇଛନ୍ତି, କିନ୍ତୁ ଇଏ ଗୋଟେ କିଛି ଗ୍ୟାଙ୍ଗ କାମ କରୁଛନ୍ତି ଗୌତମ, ଆମେ କହିପାରିବା?
ନିଶ୍ଚିତ ଭାବେ ପ୍ରଥମ ଘଟଣା, ବାରମ୍ବାର ଘଟଣା ଘଟୁଛି, କିନ୍ତୁ ଏଠାରେ ଆଇଆଇସି ଅଛନ୍ତି ଲୋପାମୁଦ୍ରା ନାୟକ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ବାରମ୍ବାର ବିଭିନ୍ନ ସ୍ଥାନରେ ନାକା କରିଛନ୍ତି ଏବଂ ବାରମ୍ବାର ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ତଥାପି ମଧ୍ୟ ଚୋରମାନଙ୍କ ତାଙ୍କ ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ସେ ବାରମ୍ବାର ଆସିକି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ବା ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି, ବାରମ୍ବାର ଏମିତି କରୁଛନ୍ତି, କିନ୍ତୁ ହେଲେ ବିଫଳ ହେଉଛନ୍ତି। ଦୁଇ ତିନି ଚାରିଥର ଦେଖିବାକୁ ମିଳୁଛି ଏଠାରେ ବିଫଳ ହୋଇ ଫେରିଛନ୍ତି ଚୋରମାନେ।
ଓକେ, ପୋଲିସର ତଦନ୍ତ ଏଠି ଆବଶ୍ୟକ ରହୁଛି ଏବଂ ଏ ଦୁର୍ବୃତ୍ତମାନେ କିଏ, କିଛି ଗ୍ୟାଙ୍ଗ କାମ କରୁଛି କି, ସେମାନଙ୍କୁ ଯଥାଶୀଘ୍ର ଧରିବା ମଧ୍ୟ ଆବଶ୍ୟକ ରହୁଛି। ଧନ୍ୟବାଦ ଗୌତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୌତମ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.